ଅଷ୍ଟମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ଆମେ ଆଜି ଇତିହାସ କାଳାଂଶରେ ଏକ ନୂଆ ପାଠ ପଢ଼ିବା। ତା ପୂର୍ବରୁ ଆମେ କ'ଣ ପଢ଼ିଥିଲେ? ଦ୍ୱିତୀୟ ଅଧ୍ୟାୟରେ ଭାରତରେ ଇଂରେଜ ଶାସନର ପ୍ରଭାବ ବିଷୟରେ ପଢ଼ିଥିଲେ, ମାନେ ଭାରତରେ ଇଂରେଜ ଶାସନର ପ୍ରଭାବ ବିଷୟରେ ପଢ଼ିଥିଲେ। କିନ୍ତୁ ଏବେ ଆମେ ପଢ଼ିବା ଏକ ନୂଆ ପାଠ। କ'ଣ ଜାଣିବା? ତା ପୂର୍ବରୁ ମୁଁ କିଛି ପ୍ରଶ୍ନ ପଚାରିବି। କହିଲ ପିଲେ, ପ୍ରଥମେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତକୁ କ'ଣ ପାଇଁ ଆସିଥିଲେ? ନା ବାଣିଜ୍ୟ କରିବା ପାଇଁ ଆସିଥିଲେ, ନାଇଁ କି? ହେଲେ ଯେତେବେଳେ ଭାରତରେ ବାଣିଜ୍ୟ କରିବା ପାଇଁ ଆସିଲେ, କାଳକ୍ରମେ ଦେଖିଲେ ନା ଭାରତର ରାଜନୈତିକ ଦୁର୍ବଳତାକୁ ଦେଖି ସେମାନଙ୍କ ଅନୁଭବ କଲେ ଯେ ମାନେ ଭାରତୀୟମାନଙ୍କ ମଧ୍ୟରେ ଏକତାର ଘୋର ଅଭାବ ରହିଛି। ତେଣୁ ସେମାନେ କ'ଣ କଲେ? ଏହାର ସୁଯୋଗ ନେଇ ସେମାନେ କ'ଣ କଲେ ନା ଆମର ଭାରତ, ସୁନାର ଭାରତ ଦେଶ ଉପରେ ତାଙ୍କର ଲୋଭ ବଢ଼ିଲା। ଆଉ ସେମାନେ କ'ଣ କଲେ? ଗୋଟିଏ ପରେ ଗୋଟିଏ ରାଜ୍ୟକୁ ସେମାନେ କ'ଣ କଲେ? ନିଜ ଅଧିକାରକୁ ନେଲେ। ଯେତେବେଳେ ଅକ୍ତିଆର କଲେ, ତା ପୂର୍ବରୁ ପ୍ରଶ୍ନ ପଚାରିବି, ଆମେ ଜାଣିଥିଲେ, ପଢ଼ିଥିଲେ। କହିଲ, ପ୍ରଥମେ ଇଂରେଜମାନେ କେଉଁଠି ବାଣିଜ୍ୟ ଆରମ୍ଭ କଲେ? ନା ବଙ୍ଗରେ, ନା ଜାଣିଛେ ସମସ୍ତେ। ହେଲେ କାଳକ୍ରମେ ଯେତେବେଳେ ବାଣିଜ୍ୟ ଆଶାରେ ଆସି ଭାରତ ଉପରେ ଲୋଲୁପ ଦୃଷ୍ଟି ପକାଇଲେ, ସେଥିମଧ୍ୟରୁ ଆମ ରାଜ୍ୟ ବି ବାଦ ପଡ଼ିନଥିଲା। ସେମାନେ ଆସି ଓଡ଼ିଶାରେ ପ୍ରବେଶ କଲେ ଆଉ 1803 ମସିହାରେ ଆମ ଓଡ଼ିଶାକୁ ଅଧିକାର କଲେ। କେବେ? 1803 ମସିହାରେ ଓଡ଼ିଶାକୁ ଅଧିକାର କଲେ। ହେଲା, ଠିକ୍ ଏକ ବର୍ଷ ପରେ ଅର୍ଥାତ୍ 1804 ମସିହାରେ ସେମାନେ କ'ଣ କଲେ ନା ଖୋର୍ଦ୍ଧାକୁ ଉପରେ ଆକ୍ରମଣ କଲେ। ଯେତେବେଳେ ଖୋର୍ଦ୍ଧା ଉପରେ ଆଖି ପକାଇଲେ, ସେତେବେଳେ ଖୋର୍ଦ୍ଧାର ଚରମ ଦେଶଭକ୍ତ ଆଉ ମାତୃଭକ୍ତ ଯିଏ କହିଥିଲେ ଇଂରେଜମାନଙ୍କୁ, ଯଦି ଖୋର୍ଦ୍ଧା ଉପରେ ତମେ ଆଖି ପକେଇବ ତାହେଲେ ତୁମର ଆଖି ଦୁଇଟାକୁ ତାଡ଼ି ଦେବୁ, ସିଏ ଆଉ କିଏ ନୁହେଁ, ସିଏ ହେଉଛି ଖୋର୍ଦ୍ଧାର ଜଣେ ବୀର ପୁରୁଷ, ବୀର ଯୋଦ୍ଧା, ସେ ହେଉଛନ୍ତି ଜୟୀ ରାଜଗୁରୁ। କିଏ? ଜୟ ରାଜଗୁରୁ। ଠିକ୍ ସେଭଳି ଭାବରେ ଏହି କ୍ରମେ ଭାରତୀୟମାନଙ୍କର ଏକତା ବଢ଼ିଲା। ସେ ଜାଣିବାକୁ ପାଇଲେ ଯେଉଁମାନେ ଇଂରେଜମାନେ ଆମ ଦେଶରେ ପ୍ରବେଶ କରି ଆମକୁ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ତେଣୁ ସେମାନଙ୍କ ବିରୁଦ୍ଧରେ ବିଦ୍ରୋହ କଲେ ବା ସେଥିପାଇଁ ଆମେ ଆଜି ପଢ଼ିବା ସେଇ ବିଦ୍ରୋହ ବା ଇଂରେଜମାନଙ୍କର କ'ଣ ଶାସନର ପ୍ରତିରୋଧ, କିପରି ଇଂରେଜ ଶାସନକୁ ପ୍ରତିରୋଧ କରିଛନ୍ତି ଜାଣିବା। ପ୍ରଥମେ ଜାଣିବା ଯେତେବେଳେ ଖୋର୍ଦ୍ଧାକୁ 1804 ମସିହାରେ ତାଙ୍କର ବିଦ୍ରୋହ ହୋଇଥିଲା, ସେ କିଏ ଥିଲେ ନା ଜୟୀ ରାଜଗୁରୁ। ସେଇ ଜୟୀ ରାଜଗୁରୁଙ୍କ ବିଷୟରେ ଆଜି ଆମେ ଜାଣିବା। ସେ ବାଳକର ପ୍ରଥମେ ଜାଣିବା ବାଲ୍ୟ ଅବସ୍ଥା। ବୁଝିଲେ? 1804 ମସିହାରେ କ'ଣ କଲେ ନା ଖୋର୍ଦ୍ଧାକୁ ସେମାନେ କ'ଣ କଲେ? କ'ଣ କଲେ ନା ଖୋର୍ଦ୍ଧାରେ ବିଦ୍ରୋହ ହେଲା। ମନେ ଧ୍ୟାନ ଦେଇକିରି, ଓଡ଼ିଶାକୁ ଅଧିକାର କଲେ 1803 ମସିହାରେ, ଆଉ 1804 ମସିହାରେ ଖୋର୍ଦ୍ଧାରେ ବିଦ୍ରୋହ ହେଲା। କାହା ନେତୃତ୍ୱରେ ଜାଣି କହିଲି, ସେ ଖୋର୍ଦ୍ଧାର ବୀର ପୁରୁଷ କିଏ ନା ଜୟୀ ରାଜଗୁରୁ। ହେଲା, ସେଇ ଜୟ ରାଜଗୁରୁଙ୍କର ବାଲ୍ୟାବସ୍ଥା ଆମେ ଜାଣିବା। ଏଇ ଜୟ ରାଜଗୁରୁଙ୍କର ଜନ୍ମ ହେଉଛି କେବେ ଜାଣିବା। ତାଙ୍କର ଜନ୍ମ ପ୍ରଥମେ କହିଲେ ପିଲେ ନା ଜାଣ, 1739 ମସିହା ଅକ୍ଟୋବର 29 ତାରିଖ ସେ ଜନ୍ମ ହୋଇଥିଲେ। ହେଲା, କୋଉ ମାସ ନା ପବିତ୍ର କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ସେ ଜନ୍ମ ହୋଇଥିଲେ। ହେଲା, କାର୍ତ୍ତିକ ମାସ ଶୁକ୍ଳ ନବମୀ ତିଥିରେ ସେ ଜନ୍ମଗ୍ରହଣ କରିଥିଲେ। ଦେଖ କେତେ ତାଙ୍କ ଜନ୍ମଟା ଏକ ଯୋଉଟା ଆମେ କହୁଛୁ ସବୁଠାରୁ ପୂର୍ଣ୍ଣ ମାସ ବୋଲି ହେଉଛି କାର୍ତ୍ତିକ ମାସ ଜନ୍ମ ହୋଇଥିଲେ। ସେ କେଉଁଠି ଜନ୍ମ ଜାଣିଛନ୍ତି ସମସ୍ତେ? ସେ ପୁରୀ ଜିଲ୍ଲାର ଗୋଟେ ମାଳତୀପୁର ଷ୍ଟେସନ ଠାରୁ କିଛି ଦୂରରେ ଅଛି ବୀର ହରେକୃଷ୍ଣପୁର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ହେଲା, କୋଉଠି? ବୀର ହରେକୃଷ୍ଣପୁର। କୋଉଠି ଅଛି ନା ପୁରୀ ଜିଲ୍ଲାର। ମନେ ହେଲା? ଆଉ ଏ ଜୟ ରାଜଗୁରୁଙ୍କର ପିତାଙ୍କ ନାଁ କଣ ଜାଣିଛ ପିଲେ? ନା ଚାନ୍ଦ ରାଜଗୁରୁ। ହେଲା, ପିତାଙ୍କ ନାଁ କଣ? ଚାନ୍ଦ ରାଜଗୁରୁ। ଆଉ ମାତା କିଏ? ହାରାମଣି। ମାତା କିଏ ହଉଛି? ହାରାମଣି। ବୁଝିପାରିଲେ? କହିଲ, ଜୟ ରାଜଗୁରୁଙ୍କର ପିତାଙ୍କ ନାମ କଣ? ନା ଜୟ ରାଜଗୁରୁଙ୍କର ପିତାଙ୍କ ନାମ ହଉଛି ଚାନ୍ଦ ରାଜଗୁରୁ। ଆଉ ମାତାଙ୍କ ନାଁ କଣ? ନା ହାରାମଣି। ମାନେ ଏଇ ଚାନ୍ଦ ରାଜଗୁରୁ ଆଉ ମାତା ହାରାମଣିଙ୍କର କୁଳମଣ୍ଡନ କରିଥିଲେ କିଏ? ନା ଜୟ ରାଜଗୁରୁ। ମାନେ ଆଉ ଏଇ ଜୟ ରାଜଗୁରୁଙ୍କର ଯୋଉ ରହିଛି ରାଜଗୁରୁ, ମାନେ ଏଇ ଯୋଉ ରାଜଗୁରୁ ବୋଲି ଯୋଉ କୁହାହଉଥିଲା କାହିଁକି ନା ତାଙ୍କର ପୂର୍ବପୁରୁଷମାନେ ଖୋର୍ଦ୍ଧା ରାଜାଙ୍କର ଉପଦେଷ୍ଟା ଓ ଆଧ୍ୟାତ୍ମିକ ଗୁରୁ ଥିଲେ। ତେଣୁ ପାରମ୍ପରିକ ରୀତିରେ ସେମାନଙ୍କୁ କ'ଣ କୁହାଯାଉଥିଲା ନା ରାଜଗୁରୁ ବୋଲି କୁହାଯାଉଥିଲା। ବୁଝିପାରିଲେ? ଏ ଯୋଉ ରାଜଗୁରୁ କାଳ ତାଙ୍କର ଏଇ ରାଜଗୁରୁ ନାମଟି ରହିଥିଲା। ହେଲା, ବୁଝିପାରିଲ ନା ବୁଝିପାରିଲନି? ତାଙ୍କର ପୂର୍ବପୁରୁଷ ମାନେ ଖୋର୍ଦ୍ଧା ରାଜାଙ୍କର ଉପଦେଷ୍ଟା ଓ ଆଧ୍ୟାତ୍ମିକ ଗୁରୁ ଥିଲେ। ସେଥିପାଇଁ ପାରମ୍ପରିକ ରୀତିରେ ସେମାନଙ୍କୁ କ'ଣ ରାଜଗୁରୁ ବୋଲି କୁହାଯାଉଥିଲା। ହେଲା, ଆଉ ସେମାନେ ବୋଲେ ମନେ ରଖ, ତାଙ୍କୁ ବିଦ୍ୱାନ ଆଖ୍ୟା ବି ମିଳିଥିଲା। କାହାକୁ? ଜୟ ରାଜଗୁରୁଙ୍କୁ। କାହିଁକି ନା ବାଲ୍ୟ କାଳରେ ଜୟ ରାଜଗୁରୁ ସଂସ୍କୃତରେ ଅଗାଧ ପାଣ୍ଡିତ୍ୟ ଅର୍ଜନ କରିଥିଲେ। ଏମିତିକି ସେ ବେଦ, ପୁରାଣ, ଧର୍ମ ଗ୍ରନ୍ଥ ଆଦି ଅଧ୍ୟୟନ କରି ଏମିତିକି ହଜାର ହଜାର ଶ୍ଲୋକ ରଚନା କରିଥିଲେ। ମାନେ ସେ ସେଥିପାଇଁ ପଣ୍ଡିତମାନଙ୍କ ମଧ୍ୟରେ ତାଙ୍କୁ ବିଦ୍ୱାନର ଆଖ୍ୟା ବି ମିଳିଥିଲା। କାହାକୁ? ଜୟ ରାଜଗୁରୁଙ୍କୁ ବିଦ୍ୱାନ ବୋଲି, ପଣ୍ଡିତ ବୋଲି ହେଇଥିଲା। କାହିଁକି? ସେ ହଜାର ହଜାର ଶ୍ଲୋକ ସେ ରଚନା କରିପାରୁଥିଲେ। ତାପରେ ଆସିଲେ ରାଜ୍ୟସଭାରେ ଆବିର୍ଭାବ। ରାଜ୍ୟସଭାରେ ସେ କିପରି ଆବିର୍ଭାବ ହେଲେ ନା ଯେତେବେଳେ ଜୟରାଜଗୁରୁ ଯେତେବେଳେ ଖୋର୍ଦ୍ଧାର ରାଜା ଦିବ୍ୟସିଂହ ଦେବଙ୍କର ରାଜସଭାରେ ପ୍ରଥମେ ଜଣେ ସେ କ'ଣ କଲେ ନା ପଣ୍ଡିତ ଭାବରେ ସେ ନିଯୁକ୍ତି ପାଇଲେ। ତାଙ୍କର ପିତା କିଏ ଥିଲେ କହିଲୁ? ନା ତାଙ୍କର ପିତା ଚାନ୍ଦ ରାଜଗୁରୁ। ତାଙ୍କ ପିତା କିଏ ନା ଚାନ୍ଦ ରାଜଗୁରୁ। ତେଣୁ ଚାନ୍ଦ ରାଜଗୁରୁଙ୍କର ଯେତେବେଳେ ଦେହାନ୍ତ ହେଲା, ମାନେ ମୃତ୍ୟୁ ହେଲା, ମୃତ୍ୟୁ ପରେ ପୁଣି ତାଙ୍କୁ ଏଥିରେ ରାଜଗୁରୁ ପଦବୀରେ ଅଧିଷ୍ଠିତ କରାଗଲା। ତେଣୁ ଜୟ ରାଜଗୁରୁଙ୍କର ଏଭଳି ଜ୍ଞାନ ଥିଲା, ତାଙ୍କର ଜ୍ଞାନ ଗାରିମାରେ ମୁଗ୍ଧ ହୋଇ କିଏ ନା ଆଠଗଡ଼ ରାଜା। କିଏ? ଆଠଗଡ଼ ରାଜା। ଜାଣିଛ? ଆଠଗଡ଼ ରାଜା ଧନଞ୍ଜୟ ହରିଚନ୍ଦନ ଜୟଦେବ। ଧନଞ୍ଜୟ ହରିଚନ୍ଦନ ଜୟଦେବ। ଧନଞ୍ଜୟ ହରିଚନ୍ଦନ ଜୟଦେବ କ'ଣ କଲେ? ତାଙ୍କ ରାଜସଭାକୁ ନେବା ପାଇଁ ଚାହିଁଲେ। କାହାକୁ ନା ଜୟରାଜଗୁରୁଙ୍କୁ। ହେଲେ ଏଇ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜା ଦିବ୍ୟସିଂହ ଦେବଙ୍କର ମୃତ୍ୟୁ ହେଲା। ତେଣୁ ରାଜା ଦିବ୍ୟସିଂହ ଦେବଙ୍କର ମୃତ୍ୟୁ ହେବା ଫଳରେ ତେଣୁ ଏ ଯେଉଁ ରାଜଭାର ଗ୍ରହଣ କରିବେ କାହାକୁ? କିନ୍ତୁ ତାଙ୍କର ଗୋଟେ ପୁତ୍ର ଥିଲା ନା ଦ୍ୱିତୀୟ ମୁକୁନ୍ଦ ଦେବ, କିନ୍ତୁ ତାଙ୍କୁ 18 ବର୍ଷ ହେଇନଥିଲା, ସେ ନାବାଳକ ଥିଲେ। ତେଣୁ ତାଙ୍କ ମୃତ୍ୟୁ ପରେ ତାଙ୍କର ନାବାଳକ ପୁତ୍ର ଦ୍ୱିତୀୟ ମୁକୁନ୍ଦ ଦେବ କ'ଣ କଲେ? ରାଜଗାଦିରେ ବସିଲେ। ଯାହାଫଳରେ ଏଇ ଦାୟିତ୍ୱ ତ ସେ ଯେଉଁ ନାବାଳକ ଥିଲେ, ତାହେଲେ ସେ ଦାୟିତ୍ୱ ନେଇପାରିବେ ନା? ଯଦି ବି ଦାୟିତ୍ୱ ଦିଆଗଲା, ତେଣୁ ରାଜକାର୍ଯ୍ୟ ସମ୍ଭାଳିବା ତାଙ୍କ ପାଇଁ କ'ଣ କଷ୍ଟକର ଥିଲା। ତାଙ୍କୁ ସହଯୋଗ କଲେ କିଏ ନା ଜୟ ରାଜଗୁରୁ। ତାଙ୍କର ଅଭିଭାବକ ଭାବେ କାର୍ଯ୍ୟ କଲେ। ଆଉ 1798ରେ, କେବେ? 1798 ମସିହାରେ ସେ କ'ଣ କଲେ ନା ସମସ୍ତ କ୍ଷମତା ନିଜ ହାତକୁ ନେଲେ। ଏହି ସମୟରେ ଯେତେବେଳେ ରାଜା ଦିବ୍ୟସିଂହଙ୍କର ମୃତ୍ୟୁ ହେଲା, ମୃତ୍ୟୁ ପରେ ଏ ଯେଉଁ ଛୋଟ ଛୋଟ ରାଜ୍ୟ ଗୁଡ଼ିକ ଥିଲା, ତାଙ୍କ ଭିତରେ କ'ଣ ହେଲା? ଅନ୍ତର୍ଯୁଦ୍ଧ ହେଲା। ଆଉ ସେହି ସମୟରେ ଏକା ରାଜ୍ୟରେ ଦୁର୍ଭିକ୍ଷ ବି ଦେଖାଦେଲା। ତେଣୁ ଦେଖ, ଗୃହଯୁଦ୍ଧ ଭିତରେ ଅନ୍ତର୍ଯୁଦ୍ଧ ଲାଗିଛି ଆଉ ଦୁର୍ଭିକ୍ଷ ଚାଲିଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଖ, ସେ ଖୋର୍ଦ୍ଧା ରାଜ୍ୟର ପରିସ୍ଥିତି କ'ଣ ହେଉଥିବ। କିନ୍ତୁ ସେ ଏଭଳି ଏକ ସଙ୍କଟଜନକ ସମସ୍ୟାମୂଳକ ସମୟରେ ଜୟ ରାଜଗୁରୁଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ହେଲା, ବର୍ତ୍ତମାନ ଜୟ ରାଜଗୁରୁଙ୍କର ଏଇ ଯେଉଁ ରାଜସଭାରେ ଆବିର୍ଭାବ ହେଲେ ଜାଣିଲେ, ତାଙ୍କର ବାଲ୍ୟାବସ୍ଥା ଜାଣିଲେ। ବର୍ତ୍ତମାନ ଏବେ ଆମେ କ'ଣ ପଢ଼ିବା? ପ୍ରଶାସନିକ ତଥା ସାମରିକ ପରିଚାଳନା। ବୁଝିପାରିଲେ? ଯେତେବେଳେ ଖୋର୍ଦ୍ଧାର ରାଜା ଦିବ୍ୟସିଂହଙ୍କର ମୃତ୍ୟୁ ହେଲା, ତାଙ୍କର ନାବାଳକ ପୁତ୍ର ଦ୍ୱିତୀୟ ମୁକୁନ୍ଦଦେବ ରାଜା ହେଲେ। ଦାୟିତ୍ୱ ସମସ୍ତ ଭାର ବହନ କଲେ କିଏ? ଜୟରାଜଗୁରୁ। ନା ନାଇଁ? କ'ଣ ତାକୁ କହିଲି, ଦୁର୍ଭିକ୍ଷ ପଡ଼ିଥିଲା। ଏଭଳି ମୁହୂର୍ତ୍ତରେ ସବୁ ସଙ୍କଟକୁ ଉପଯୁକ୍ତ ଭାବେ ମୁକାବିଲା କଲେ, ଯାହାଫଳରେ ଇଂରେଜମାନେ ଦେଖିଲେ ବର୍ତ୍ତମାନ ଦାୟିତ୍ୱ, ଖୋର୍ଦ୍ଧାର ଦାୟିତ୍ୱ ବର୍ତ୍ତମାନ କିଏ ସେ ନେଉଛି, ସେ ବି ଭୟଭୀତ ହେଲେ। ତେଣୁ ଏହି ସମୟରେ ଖୋର୍ଦ୍ଧାର ପାଇକମାନେ ଏକତ୍ରିତ ହେଲେ। ତେଣୁ ଜୟରାଜଗୁରୁ କ'ଣ କଲେ? ପାଇକମାନଙ୍କୁ ଏକତ୍ରିତ କରାଇ ଯୁଦ୍ଧ ବିଦ୍ୟାର ଉପଯୁକ୍ତ ତାଲିମ ଦେବା ପାଇଁ ବିଭିନ୍ନ ସ୍ଥାନରେ କ'ଣ କଲେ? ସବୁ ଆଖଡ଼ାଶାଳା କଲେ। କ'ଣ କଲେ? ଆଖଡ଼ାଶାଳା। ଆଖଡ଼ାଶାଳା ପିଲେ, ଆଖଡ଼ାଶାଳା ମାନେ କ'ଣ କହିଲ ନା ଯେଉଁଠାରେ ଯୁଦ୍ଧ, ନୃତ୍ୟ ଆଦି ଅଭ୍ୟାସ କରାଯାଏ, ତାକୁ ଆମେ କ'ଣ କୁହାଯାଏ ନା ଆଖଡ଼ାଶାଳା ବୋଲି କୁହାଯାଏ। ଆଉ ଆଖଡ଼ାଶାଳାରେ କୋଉମାନେ ସମର ଅଭ୍ୟାସ କରନ୍ତି ନା ପାଇକମାନେ ସମର ଅଭ୍ୟାସ କରନ୍ତି ନାନି। ଯାହାଫଳରେ ଜୟରାଜଗୁରୁ ସେମାନେ କ'ଣ କଲେ? ସମର ଅଭ୍ୟାସ କରୁଥିଲେ ନା ନାଇଁ? ମାନେ ସେମାନଙ୍କୁ ସବୁ କ'ଣ କରୁଥିଲେ? ଟ୍ରେନିଂ ଦଉଥିଲେ। କିନ୍ତୁ ଏକଥା ଜାଣିପାରିଲେ କି? ଇଂରେଜ ସରକାର ଜାଣିଲେ। ତେଣୁ ସେ କ'ଣ କଲେ? ଏଇ ଆମର ଦ୍ୱିତୀୟ କିଏ ଥିଲେ? ନାବାଳକ ପୁତ୍ର କିଏ ଥିଲେ? ଦ୍ୱିତୀୟ ମୁକୁନ୍ଦ ଦେବ। ତେଣୁ ଦ୍ୱିତୀୟ ମୁକୁନ୍ଦ ଦେବକୁ ନିଜ ଅକ୍ତିଆର କରିବା ପାଇଁ କିଏ ଆସିଲେ? ଇଂରେଜ ପ୍ରଶାସକ କର୍ଣ୍ଣେଲ ହାରକୋର୍ଟ। କର୍ଣ୍ଣେଲ ହାରକୋର୍ଟ ହେଲା। କର୍ଣ୍ଣେଲ ହାରକୋର୍ଟ ସେ ଥିଲେ ଇଂରେଜୀ ପ୍ରଶାସକ। ସେ କର୍ଣ୍ଣେଲ ହାରକୋର୍ଟ କ'ଣ କଲେ ନା ଦ୍ୱିତୀୟ ମୁକୁନ୍ଦ ଦେବଙ୍କୁ ସେ କ'ଣ କଲେ? ଲୋଭ ଦେଖେଇଲେ। ପିଲେ, କେତେଟା ଲୋଭ ଜାଣିଛ ନା 1 ଲକ୍ଷ ଟଙ୍କା ପୁରସ୍କାରର ଲୋଭ ଦେଖେଇଲେ। କେତେ ଟଙ୍କା? 1 ଲକ୍ଷ ଟଙ୍କା। କିଏ? ଇଂରେଜ ପ୍ରଶାସକ କର୍ଣ୍ଣେଲ ହାରକୋର୍ଟ। ବୁଝିପାରିଲେ ନା? ଇଂରେଜ ପ୍ରଶାସକ କର୍ଣ୍ଣେଲ ହାରକୋର୍ଟ କ'ଣ ଯେତେବେଳେ ଦେଖିଲେ ଯେ କିଭଳି ଭାବରେ ଖୋର୍ଦ୍ଧାକୁ ଅଧିକାର କରିବେ ଚେଷ୍ଟା କଲେ, ଏହି ସମୟ ତାଙ୍କୁ ଲୋଭ ଦେଖେଇଲେ। କାହାକୁ? ନିଜ ଅକ୍ତିଆର ଆଣିବା ପାଇଁ ତା ଦ୍ୱିତୀୟ ମୁକୁନ୍ଦ ଦେବକୁ କର୍ଣ୍ଣେଲ ହାରକୋର୍ଟ କ'ଣ କଲେ? 1 ଲକ୍ଷ ଟଙ୍କା ପୁରସ୍କାର ଦେବା ପାଇଁ କହିଲେ। ତା ସଙ୍ଗେ ସଙ୍ଗେ ସେ କ'ଣ କଲେ? ଯୋଉ ହରାଇଥିବା ଚାରୋଟି ମରହାଟ କବଳିତ ପ୍ରଗଣା, ଚାରୋଟି ମରହାଟ କବଳିତ ପ୍ରଗଣକୁ ସେ ଫେରି ପାଇବେ ବୋଲି କହିଥିଲେ।
ସେ ପ୍ରଗଣା ଯାକ କଣ ଜାଣିଛ ପିଲେ? ଗୋଟେ ହଉଛି ରାହାଙ୍ଗ, ଆଉ ଗୋଟେ ସରାଇ, ଆଉ 24 କୁଦ, ଆଉ ଗୋଟେ ଲେମ୍ବାଇ। କଣ? ରାହାଙ୍ଗ ହେଲା, କଣ କହିଲି? ରାହାଙ୍ଗ, ଆଉ ଗୋଟେ କଣ କହିଲି? ସରାଇ, ଆଉ ଗୋଟେ କଣ କହିଲି? 24 କୁଦ କହିଲି, ଆଉ ଗୋଟେ କଣ କହିଥିଲି? ଲେମ୍ବାଇ। ହେଲା, ଏଇ ମରାଠ କବଳିତ ଚାରୋଟି ପ୍ରଗଣା ସହିତ 1 ଲକ୍ଷ ଟଙ୍କା ପୁରସ୍କାର ଦେବାର ପ୍ରଲୋଭନ ଦେଖେଇଲେ। କିନ୍ତୁ କିଏ ଛାଡ଼ିବ? ଲୋଭ ତ ମଣିଷକୁ ଗ୍ରାସିଛି। ତେଣୁ ରାଜା ମଧ୍ୟ ଲୋଭରେ ପଡ଼ିଗଲେ ଆଉ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ ବି ପ୍ରତିଶ୍ରୁତି ଦେଲେ, ରାଜି ବି ହେଇଗଲେ। କିନ୍ତୁ ଜୟରାଜଗୁରୁ ତାଙ୍କୁ ମନା କଲେ, ନା ନା, ତୁମେ ଏଇ ଲୋଭ ଶକ୍ତ ହୁଅ ନାହିଁ ବା ତାଙ୍କ କଥାରେ ରାଜି ହୁଅ ନାହିଁ। କିନ୍ତୁ ରାଜା ଜୟରାଜଗୁରୁ କଥା ଶୁଣିଲେ ନାହିଁ। କିନ୍ତୁ ଇଂରେଜ ମାନେ କ'ଣ କଲେ? ଯୋଉ କହିଥିଲେ କଥା ଯେ ତମକୁ 24 ଯୋଉ ଆମର ଚାରୋଟି ମରାଠ କବଳିତ ପ୍ରଗଣା ଆଉ ଲକ୍ଷ ଟଙ୍କା ଦେବେ, କିନ୍ତୁ ସେମାନେ ଦେଇନଥିଲେ। କିନ୍ତୁ ସାହାଯ୍ୟ କଲେ କିଏ? ଦ୍ୱିତୀୟ ମୁକୁନ୍ଦ ଦେବ। କିନ୍ତୁ ଇଂରେଜମାନଙ୍କୁ ସାହାଯ୍ୟ ସହଯୋଗ କଲେ, କିନ୍ତୁ ସେମାନେ ବି ତାଙ୍କୁ ବିଶ୍ୱାସଘାତକତା କଲେ, ଯାହାଫଳରେ ମୁକୁନ୍ଦ ଦେବ କ'ଣ କଲେ? କୌଣସି ଦଳ ପ୍ରଗାଣ ପାଇଲେ ନାହିଁ। ତାଙ୍କ କ'ଣ କଲେ? ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ କ'ଣ ଚାହିଁଲେ। ହେଲେ ଏଇ ଯୁଦ୍ଧ କରିବା ପାଇଁ ଜୟ ରାଜଗୁରୁ କାହାକୁ ପରାମର୍ଶ ଦେଲେ ନା ମୁକୁନ୍ଦକୁ ଦେଲେ, ତମେ ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ଯୁଦ୍ଧ କର। ତେଣୁ ପାଇକ ସେନାଙ୍କ ସାହାଯ୍ୟରେ 1804 ମସିହା ଅକ୍ଟୋବର ମାସରେ, 1804 ମସିହା ଅକ୍ଟୋବର ମାସରେ ହେଲା, 1804 ମସିହାରେ ଅକ୍ଟୋବର ମାସରେ ସେମାନେ କ'ଣ କଲେ? ପାଇକ ସେନାକୁ ଧରି ମୁକୁନ୍ଦ ଦେବ କ'ଣ କଲେ ନା ପିପିଲି ଠାରେ ଆକ୍ରମଣ କଲେ। ମନେ ହେଲା? କୋଉଠି ନା ପିପିଲି ଠାରେ। ମନେ ରଖ ତ, ଧ୍ୟାନ ଦେବା। ଯେତେବେଳେ ଦ୍ୱିତୀୟ ମୁକୁନ୍ଦ ଦେବ ଇଂରେଜ ମାନଙ୍କର ବିଶ୍ୱାସଘାତକତା କରିଥିବା ଜାଣିଲେ, ତାଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ 1804 ମସିହା ଅକ୍ଟୋବର ମାସରେ କୋଉଠି? ପିପିଲି ଠାରେ ସେମାନେ କ'ଣ କଲେ? ଇଂରେଜ ମାନଙ୍କୁ ଆକ୍ରମଣ କଲେ, ଯାହାଫଳରେ ଇଂରେଜ ପ୍ରଶାସକ କର୍ଣ୍ଣେଲ ହାରକୋର୍ଟ କ'ଣ କଲେ? ଭୟଭୀତ ହୋଇଗଲେ। ତେଣୁ ସେ କ'ଣ କଲେ? ମେଜର ଫ୍ଲେଚରଙ୍କୁ, ମନେ ରଖ, ମେଜର ଫ୍ଲେଚର, ସେ କ'ଣ କଲେ? ମେଜର ଫ୍ଲେଚରଙ୍କୁ ମାନ୍ଦ୍ରାଜରୁ ସୈନ୍ୟ ଆଣିବା ପାଇଁ କହିଲେ। ଆଉ ସେ ମାନ୍ଦ୍ରାଜରୁ ସୈନ୍ୟମାନଙ୍କୁ ନେଇ ସେ କ'ଣ କଲେ? ଖୋର୍ଦ୍ଧାରେ ଆସି ପହଞ୍ଚିଲେ। କିଏ ନା ମେଜର ଫ୍ଲେଚର। ଯାହାଫଳରେ ମେଜର ଫ୍ଲେଚରଙ୍କ ସୈନ୍ୟ ସହିତ କିଏ? ଖୋର୍ଦ୍ଧାର ପାଇକମାନେ ଘମାଘୋଟ ଯୁଦ୍ଧ ଲାଗିଲା। ପିଲେ ଜାଣିଛ, ପ୍ରାୟ ପ୍ରବଳ 3 ସପ୍ତାହ ଧରି ଯୁଦ୍ଧ ଚାଲିଲା। 3 ସପ୍ତାହ ପର୍ଯ୍ୟନ୍ତ ଯୁଦ୍ଧ ଚାଲିଲା। କିନ୍ତୁ ପାଇକମାନେ ଏଇ ନୂତନ ଅସ୍ତ୍ରଶସ୍ତ୍ର ଦ୍ୱାରା ସେମାନଙ୍କର କାର ଇଂରେଜମାନଙ୍କର ଏମାନେ ସାମ୍ନା କରିପାରିଲେନି। ବିରୁଦ୍ଧ ଲଢ଼ିଥିଲେ ସତ, କିନ୍ତୁ ସେମାନେ କ'ଣ କଲେ? ତାଙ୍କର ଅତ୍ୟାଧୁନିକ ରଣକୌଶଳ ଆଉ ଅସ୍ତ୍ରଶସ୍ତ୍ର ନିକଟରେ ସେମାନେ କ'ଣ କଲେ? ହାର ମାନିଗଲେ, ଯାହାଫଳରେ ସେମାନେ ପରାସ୍ତ ହେଲେ। ଯେତେବେଳେ ପରାସ୍ତ ହେଲେ, ସେତେବେଳେ ସେମାନେ 1804 ମସିହା ଡିସେମ୍ବର 4 ତାରିଖ ଥିଲା। 1804 ମସିହା ଡିସେମ୍ବର 4, ଡିସେମ୍ବର 4 ତାରିଖରେ ସେମାନେ କ'ଣ କଲେ? ଖୋର୍ଦ୍ଧାକୁ ଅଧିକାର କରିନେଲେ। କିଏ? ଇଂରେଜ ମାନେ। ଯେତେବେଳେ ଏହି ସମୟରେ ଜୟରାଜଗୁରୁ ଆଉ ମୁକୁନ୍ଦ ଦେବ କ'ଣ କଲେ ନା ଖୋର୍ଦ୍ଧାର ବରୁଣେଇ ଦୁର୍ଗରେ ଲୁଚି ରହିଲେ। ଆଉ ସେମାନେ ମଧ୍ୟ ବରୁଣେଇ ଦୁର୍ଗକୁ ଅକ୍ତିଆର କଲେ ଆଉ ଅଧିକାର କଲେ। ହେଲେ ରାଜା ଦ୍ୱିତୀୟ ମୁକୁନ୍ଦ ଦେବ ଆଉ ଜୟରାଜଗୁରୁକୁ ଯେତେବେଳେ ଅଧିକାର କରିଦେଲେ ବରୁଣେଇ ଦୁର୍ଗକୁ, ଏମାନେ କ'ଣ କଲେ? ଦୁର୍ଗ ଛାଡ଼ି ପଳେଇଲେ। ସେତେବେଳେ ଘୋଷଣା କଲେ ଇଂରେଜ ସରକାର, ମାନେ ଇଂରେଜ ମାନେ ଘୋଷଣା କଲେ ଯେ ବର୍ତ୍ତମାନ କ'ଣ ହେଲା ନା ରାଜାଙ୍କୁ ଏଇ ଅଞ୍ଚଳରୁ ତଡ଼ି ଦିଆଗଲା। ସେତେବେଳେ ଥିଲା ଡିସେମ୍ବର 5 ତାରିଖ, ଅର୍ଥାତ 1804 ମସିହା ଡିସେମ୍ବର 5 ତାରିଖରେ ଘୋଷଣା କଲେ ଯେ କିଏ ନା ରାଜାଙ୍କୁ ତଡ଼ି ଦିଆଗଲା। ବହୁ ଚେଷ୍ଟା ପରେ କ'ଣ ଶେଷରେ ଇଂରେଜ ମାନେ କ'ଣ କଲେ? କାହାକୁ?
ଜୟରାଜଗୁରୁଙ୍କୁ ଧରିଲେ ଆଉ ମୁକୁନ୍ଦ ଦେବଙ୍କୁ କ'ଣ କଲେ? ତାଙ୍କୁ ବାରବାଟୀ ଦୁର୍ଗରେ ନେଇକରି ବନ୍ଦୀ କରାଗଲା। ତାଙ୍କୁ ବି ଧରିଲେ। ବନ୍ଦୀ କଲା ପରେ ତାଙ୍କୁ ମନ୍ଦିରଠାରେ ମୁକ୍ତ କରି ଦିଆଗଲା। ତାପରେ ତାଙ୍କୁ ଜଗନ୍ନାଥ ମନ୍ଦିର ଦାୟିତ୍ୱରେ ତାଙ୍କୁ କୋଉଠି ରଖାଗଲା ନା ପୁରୀଠାରେ ରଖାଗଲା। କାହାକୁ ନା ମୁକୁନ୍ଦ ଦେବକୁ। ହେଲେ ଯେତେବେଳେ ଜୟରାଜଗୁରୁ ଯେ ଦେଶ ପ୍ରେମ ପାଇଁ ତାଙ୍କ ମନରେ ଉଦ୍ବୁଦ୍ଧ ହେଉଥିଲା, ଏ ଖୋର୍ଦ୍ଧା ଅଞ୍ଚଳକୁ ଅଧିକାର କରିବା ପାଇଁ ଇଂରେଜମାନେ ସୁଯୋଗ ଦେଇନଥିଲେ, ଶେଷ ପର୍ଯ୍ୟନ୍ତ ଯୁଦ୍ଧ କରିଥିଲେ। ପରିଶେଷରେ ତାଙ୍କୁ ଶହୀଦ ହେବାକୁ ପଡ଼ିଥିଲା। ନା ଯେତେବେଳେ ଇଂରେଜମାନେ ଜାଣିଲେ ଯେ ଜୟ ରାଜଗୁରୁଙ୍କ ଯେମିତି ହଟେଇବାକୁ ପଡ଼ିବ, ତେଣୁ ସେ ବିଚାର କଲେ। ବିଚାର କରି ଜୟ ରାଜଗୁରୁଙ୍କୁ କ'ଣ କଲେ ନା ଦୋଷୀ ସାବ୍ୟସ୍ତ କରିଦେଲେ। ଯାହାଫଳରେ ତାଙ୍କୁ ଦଣ୍ଡ ଦିଆଗଲା, ଯେ ଦୋଷୀ ଦିଆଗଲା, ତାଙ୍କ ପାଇଁ ଦଣ୍ଡ କ'ଣ ରଖିଥିଲେ ଜାଣିଛ ନା ମେଦିନୀପୁର ନିକଟରେ ଗୋଟେ ଏକ ବରଗଛରେ ଏକ ଦୁଇ ଡାଳକୁ ଏକାଠି କରି ମାନେ ସେଥିରେ ତାଙ୍କର ହାତ ଗୋଡ଼କୁ ସେମାନେ ବାନ୍ଧିଦେଲେ। ବାନ୍ଧିକିରି ଅତି ନିର୍ଦ୍ଦୟ ଭାବରେ ତାଙ୍କୁ, ନିଷ୍ଠୁର ଭାବରେ ତାଙ୍କୁ କ'ଣ କଲେ? ଦୁଇ ଫାଳ କରି ଚିରି ଦେଇଥିଲେ। ହେଲା ବା ତାକୁ ଆଜି ଆମକୁ ଶେଷରେ ଏଇ ନିଷ୍ଠୁର ଭାବରେ ଏଇ ଫାଶୀ ଦେଇଥିବା ସେ ଇଂରେଜମାନଙ୍କ ପାଇଁ ଆଜି ଜୟ ରାଜଗୁରୁ ମାନେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଯାହା ହଉ, ସେ ଶହୀଦ ବିପ୍ଳବୀ ଜୟ ରାଜଗୁରୁଙ୍କର ଦେଶ ପ୍ରେମ, ଦେଶଭକ୍ତ ତାଙ୍କର ଆଜି ଏଇ ଭାରତୀୟ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିଛି। ତେଣୁ ଏ ଥିଲା ଆଜିର କାଳାଂଶ। ଧନ୍ୟବାଦ।